ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍ରେ ଏକ ନୂଆ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଚାର୍ଯ୍ୟ ମ୍ୟାଥ୍ କ୍ଲାସ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ତ ପ୍ରତିକଳ୍ପନ ପଦ୍ଧତି କେମିତି ସମାଧାନ କରିବା ଆଜି ଦେଖିବା। ତ ପ୍ରତିକଳ୍ପନ ପଦ୍ଧତିରେ ଆପଣଙ୍କୁ ଦୁଇଟି ଇକ୍ୱେସନ୍ ଦେଇଥିବ, କହିଥିବ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ପାଇଁ। ତ ଆମେ ଜାଣିଛେ, ଆଗରୁ ଆମେ ଦେଖିସାରିଛେ, ଦୁଇଟି ଏପିସୋଡ଼ରେ ଆମେ ଦେଖିସାରିଛୁ ଯେ ବଜ୍ର ଗୁଣନ ପଦ୍ଧତି କେମିତି ହୁଏ ଆଉ ଅପସାରଣ ପଦ୍ଧତି କେମିତି ହୁଏ। ତ ଆଜି ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି କେମିତି ହୁଏ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଇକ୍ୱେସନ୍ ଦେଇଦେଇଛି, 2x plus 3y minus 8 equal to 0, 3x plus y minus 5 equal to 0। ଏଟା ହେଉଛି ଆପଣଙ୍କର ଇକ୍ୱେସନ୍ 1, ଏଟା ହେଉଛି ଆପଣଙ୍କର ଇକ୍ୱେସନ୍ 2। ତ ଆପଣଙ୍କୁ ଏଠି ଦୁଇଟି ଇକ୍ୱେସନ୍ ଦେଇଦେଇଛି। ତ ଏବେ ଆମେ ଦେଖିବା ଯେ କେମିତିକା ଆମେ ସମାଧାନ କରିବା। ତ ଦେଖନ୍ତୁ, ଆମେ ଏଠି କ'ଣ କରିବା ନା ଇକ୍ୱେସନ୍ ଆଇରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ତା ମାନେ କ'ଣ? ଆମେ ବଜ୍ର ଗୁଣନରେ କ'ଣ କରିଥିଲେ ନା ଏକ୍ସ ଆଉ ୱାଇର ଦୁଇର ଆମର ସୂତ୍ର ଦେଇଥିଲେ, ଆମେ ସୂତ୍ର ପକାଇକି ଆନ୍ସର୍ କାଢ଼ି ଦେଉଥିଲେ। ଅପସାରଣ ପଦ୍ଧତିରେ କ'ଣ କରୁଥିଲେ ନା ଗୋଟିଏ ଏକ୍ସକୁ କିମ୍ବା ୱାଇକୁ ସମାନ କରିକି ତାକୁ ଅପସାରଣ କରିକି ଆମେ ଏକ୍ସ ଓ ୱାଇର ଭ୍ୟାଲୁ ବାହାର କରୁଥିଲେ। ଏଠି ଆମେ କ'ଣ କରିବା ନା ଏଇ ଯେଉଁ ପ୍ରଥମ ଇକ୍ୱେସନ୍ଟି ଦେଖୁଛନ୍ତି, ପ୍ରଥମ ଇକ୍ୱେସନ୍ର କ'ଣ କରିବା ନା ପ୍ରଥମ ଇକ୍ୱେସନ୍ର ଏକ୍ସକୁ, ଏଇ ଯେ ଏକ୍ସକୁ ଆମେ କ'ଣ କରିବା, ଗୋଟେ ପଟେ ରଖିକି ଆଉ ସବୁକୁ ଗୋଟେ ପଟକୁ ନେଇଯିବା। ସେମିତି ଆପଣ କରିପାରିବେ ବା କ'ଣ କରିପାରିବେ, ଯଦି ଆପଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବେ, ତେବେ ୱାଇକୁ ଏପଟେ ରଖିକି ଆଉ ଯାହା ରହିଲା ସବୁ ସେପଟକୁ ନେଇକି ତାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବେ। ତ ଏଠି ମୁଁ କ'ଣ ଲେଖିଲି ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି। ତ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି ମାନେ ଏକ୍ସକୁ ଏପଟେ ରଖିବି ଆଉ ସମସ୍ତଙ୍କୁ ସେପଟକୁ ନେଇଯିବି। ତ ଯଦି ମୁଁ ୱାଇକୁ ଲେଖିବି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି, ତେବେ ୱାଇ ଏପଟେ ରଖିକି ଏକ୍ସକୁ ସେପଟେ ନେଇଯିବି। ତ ମୁଁ କିନ୍ତୁ ଲେଖିଛି ଏଠି କ'ଣ ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ ଆପଣଙ୍କର ଇକ୍ୱେସନ୍ଟି ଆଉ ଥରେ ଲେଖିଦିଅନ୍ତୁ, 2x plus 3y minus 8 equal to 0। ମୁଁ କ'ଣ କହିଲି ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ ଏଇ ଏକ୍ସକୁ ଆମେ ଏଇପଟେ ରଖିବା। ତ ଏପଟେ ରଖିଲେ 2x ରଖିଦେଲେ, ଆଉ ଯେଉଁ ଏଇ ଦୁଇଟି ଅଛି, ଏଇ ଦୁଇଟିକୁ ଆପଣ ସେପଟକୁ ନେଇଯିବେ। ତ ମାଇନସ୍ 8 ସେପଟକୁ ଗଲେ କେତେ ହେବ ଆପଣଙ୍କର? ପ୍ଲସ୍ 8। ମୁଁ କହିଥିଲି ଯଦି ମାଇନସ୍ ଥିବ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ଥ୍ରୀ ୱାଇଟା ଆପଣଙ୍କର ପ୍ଲସ୍ ଅଛି, ସେପଟକୁ ଗଲେ ଆପଣଙ୍କର ମାଇନସ୍ ହେଇଯିବ। ତ ଆପଣଙ୍କର ହେଇଗଲା ମାଇନସ୍ ଥ୍ରୀ ୱାଇ। ତ ଆପଣଙ୍କର କେତେ ହେଲା ନା 2x equal to 8 minus 3y। ମୁଁ କହିଛି କ'ଣ ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, ତେବେ ଏପଟେ ଖାଲି ଏକ୍ସ ରହିଯିବ ଆଉ ସବୁକୁ ସେପଟକୁ ନେଇଯିବି। ତ ଏକ୍ସ ଇକ୍ୱାଲ୍ ଟୁ ଏଇ ଯେ ଦୁଇଟା ଆପଣଙ୍କର ଏଠି ଗୁଣନିକ ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ 8 minus 3y by 2। ତ ଆପଣଙ୍କର ଏକ୍ସ କେତେ ବାହାରିଲା ନା 8 minus 3y by 2। ତ ଆପଣଙ୍କର ଏକ୍ସକୁ ମୁଁ ୱାଇ ମାଧ୍ୟମରେ ପ୍ରକାଶ କରିଦେଲି। ତ ଆକୁ ମୁଁ ଦେବି ଇକ୍ୱେସନ୍ ଥ୍ରୀ ଥାର୍ଡ଼ I. ତ ଏଇ ଏକ୍ସର ମୂଲ୍ୟ ଯେଉଁ ଆପଣଙ୍କର ଏବେ ବାହାରିଲା, ତ ଏଇ ଏକ୍ସର ମୂଲ୍ୟକୁ ଆପଣ ଏଇ ଇକ୍ୱେସନ୍ 2ରେ ପକାଇବେ। ତ ମୁଁ ପୁଣି ଲେଖିବି ଯେ ଇକ୍ୱେସନ୍ ଥ୍ରୀରେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପକାଇଲେ। ତ ମୁଁ କ'ଣ ଲେଖିଲି ନା ଇକ୍ୱେସନ୍ 3ରେ ଯେଉଁ ଆପଣଙ୍କର ଏକ୍ସର ମୂଲ୍ୟ ବାହାରିଲା, ତାକୁ ଆପଣ ଇକ୍ୱେସନ୍ 2ରେ ପକାଇବେ। ତ ଇକ୍ୱେସନ୍ 2ଟିକୁ ଆପଣ ଏଠି ଲେଖିଦେବେ, 3x plus y minus 5 equal to 0 ଲେଖିଦେଲେ। ତ ଏକ୍ସର ମୂଲ୍ୟ ଆପଣ କେତେ ବାହାରିଛି ନା 8 minus 3y by 2। ତ ଏଇ ଏକ୍ସ ଜାଗାରେ ଆପଣ କ'ଣ ପକାଇବେ ନା ଏଇ 8 minus 3y by 2 ପକାଇବେ। ତ ଆପଣଙ୍କର 3କୁ 3 ଲେଖିଦେଲେ, ଏଇ ଏକ୍ସ ଜାଗାର ଆପଣ କ'ଣ ଲେଖିବେ ନା 8 minus 3y by 2 ଲେଖିଲେ, 8 minus 3y by 2, ତାକୁ ବ୍ରାକେଟ୍ କରିଦେବେ। ତାପରେ ଆପଣଙ୍କର ଯାହା ଯେମିତି ଥିଲା ସେମିତି ଲେଖିଦେବେ, ପ୍ଲସ୍ ୱାଇକୁ plus y minus 5 equal to 0। ତ ଏଇଟାକୁ ମୁଁ ଆଉ ଥରେ ସେପଟେ ଲେଖିଦେଉଛି। ତ ମୁଁ ଆଉ ଥରେ ଏପଟେ ଲେଖିଦେଲି 3 into 8 minus 3y by 2 plus y minus 5 equal to 0। ତ ଏଠି ମୁଁ କ'ଣ କରିବି ନା ଆପଣଙ୍କର ଏବେ ସମାଧାନ କେମିତି କରିବି ଦେଖନ୍ତୁ। ଏଇ ଯେଉଁ ଥ୍ରୀଟା, ଏଇ ଥ୍ରୀଟା ଗୁଣନୀୟକ ଅଛି କାହା ସାଙ୍ଗରେ? 8 minus 3y by 2 ସାଙ୍ଗରେ। ତ 3କୁ ମୁଁ କ'ଣ କରିବି ନା 8 ସାଙ୍ଗରେ ଗୁଣିବି, ପୁଣି 3କୁ ମୁଁ 3 ୱାଇ ସାଙ୍ଗରେ ଗୁଣିବି, ତଳେ ଯେମିତି 2 ଥିଲା ସେମିତି ରହିଯିବ। ତ ଗୁଣିଦେବା, 3କୁ ଆମର 8ର ଗୁଣିଲେ କେତେ ହେବ ନା 3 ଅଷ୍ଟା 24, ମାଇନସ୍ 3କୁ ପୁଣି 3 ୱାଇର ଗୁଣିଲେ କେତେ ହେବ ନା 9 ୱାଇ, ବାଇ ଆପଣଙ୍କର ଯେମିତି 2 ଥିଲା 2 ରହିଯିବ, plus y minus 5 equal to ଆପଣ କେତେ ହେଇଗଲା ନା 0। ଇମ୍ପ୍ଲାଇଜ୍ that, ଦେଖନ୍ତୁ ଏଠି ଲସାଗୁ ଆପଣ କାଢ଼ିବା ଶିଖିଥିବେ। ତ ଲସାଗୁ କେମିତି କଢ଼ାଯାଏ? ତ ଦେଖନ୍ତୁ, ଆ ତଳେ ଆପଣଙ୍କର 2 ଅଛି, ତ ୱାଇ ତଳେ କିଛି ନାହିଁ ମାନେ ଆପଣଙ୍କର 1 ଥିବ, 5 ତଳେ କିଛି ନାହିଁ ମାନେ ଆପଣଙ୍କର 1 ଥିବ। ତ 2 1 1ର ଲସାଗୁ ଆପଣ ଟୋଟାଲ୍ କେତେ ହେଇଗଲା ନା 2। ତ ଏଇ 2କୁ 2ରେ ହରିଲେ ଆପଣ ପାଇବେ 1, ସେ 1କୁ 24 ମାଇନସ୍ 9 ୱାଇରେ ଗୁଣିଲେ ଆପଣ ପାଇବେ ସେଇ 24 ମାଇନସ୍ 9 ୱାଇ। ତାପରେ ପ୍ଲସ୍ 1କୁ 2ରେ ହରିଲେ ଆପଣ ପାଇବେ 2, 2କୁ ଆପଣ ୱାଇରେ ଗୁଣିଲେ ପାଇବେ 2 ୱାଇ, ମାଇନସ୍ 1କୁ 2ରେ ହରିଲେ ପାଇବେ 2, 2କୁ 5ରେ ଗୁଣିଲେ ପାଇବେ 10, ଇକ୍ୱାଲ୍ ଟୁ 0। ଇମ୍ପ୍ଲାଇଜ୍ that ଆପଣଙ୍କର ଏଠି 24, ଏଠି ମାଇନସ୍ 10, 24ରୁ 10 ଗଲେ କେତେ? 14। ତାପରେ minus 9 y plus 2 y। ମୁଁ କହିଥିଲି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଆପଣ ତାକୁ ଫେଡ଼ିଦେବେ। 9ରୁ 2 ଗଲେ ଆପଣଙ୍କର କେତେ ନା 7 ୱାଇ, ବଡ଼ ସଂଖ୍ୟା 9 ୱାଇ, 9 ୱାଇ ପାଖରେ ଆପଣଙ୍କର ଅଛି ମାଇନସ୍, ତ ବସେଇଦେଲେ ମାଇନସ୍, ବାଇ କେତେ ନା 2, ଇକ୍ୱାଲ୍ ଟୁ କେତେ? 0। ଇମ୍ପ୍ଲାଇଜ୍ that ତ 14 minus 7 y equal to, ଏଇ ଯେ ଦୁଇଟା ଏଠି ହରଣ ହେଇକି ଅଛି, ସେପଟୁ ଗଲେ ଆପଣ ଗୁଣ ନେଇଯିବ, ତ 2 ଗୁଣନ 0 କେତେ ଆପଣଙ୍କର? 0। ଇମ୍ପ୍ଲାଇଜ୍ that ତ ଆପଣଙ୍କର ଏଠି କେତେ ଅଛି ନା minus 7 y equal to, ଏଇଟାକୁ ମୁଁ ଏପଟେ ରଖିଦେଲି, ଏଇ ଯେଉଁ 14ଟାକୁ ସେପଟକୁ ନେଇଗଲି, ତ 14ଟା ଆପଣଙ୍କର ଥିଲା ପ୍ଲସ୍ ହେଇକି ସେପଟେ ଗଲା ଆପଣଙ୍କର ହେଇଗଲା ମାଇନସ୍ 14। ତ ମାଇନସ୍ ମାଇନସ୍ ବୋଥ୍ ସାଇଡ଼୍ରେ କ'ଣ ହେଲା ଆପଣଙ୍କର କ୍ୟାନସେଲ୍ ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ ଏଇ ଯେ 7ଟା ଆପଣଙ୍କର ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ଆପଣଙ୍କର ହେଇଯିବ ହରଣ। ତ ୱାଇ ଇକ୍ୱାଲ୍ ଟୁ କେତେ ନା 7 ଦୁନେ 14। ତ ୱାଇର ମୂଲ୍ୟ ଆପଣଙ୍କର ବାହାରିଲା କେତେ ନା 2। ତ ଆମର ଇକ୍ୱେସନ୍ ସମାଧାନ କରିବାର ମାନେ କ'ଣ ନା ଆପଣଙ୍କର ଏକ୍ସର ମୂଲ୍ୟ ବାହାର କରିବେ ଆଉ ୱାଇର ମୂଲ୍ୟ ବାହାର କରିବେ। ତ ଆମର ପ୍ରଥମେ ୱାଇର ମୂଲ୍ୟ ବାହାରିଗଲା। ତ ଏଇ ୱାଇର ମୂଲ୍ୟକୁ ଆପଣ କ'ଣ କରିବେ ନା ୱାଇର ମୂଲ୍ୟକୁ ଆପଣ ଏକ୍ସରେ ପକାଇବେ। ଆପଣ ଯେଉଁ ଏକ୍ସଟା ଆପଣ କେଉଁଠି ବାହାର କରିଥିଲେ ନା ଇକ୍ୱେସନ୍ 3ରେ ଆପଣ ବାହାର କରିଥିଲେ। ତ ଏଇଠି ଦେଖିନିଅନ୍ତୁ, ଇକ୍ୱେସନ୍ 3ରେ ଆପଣଙ୍କର ଏକ୍ସର ମୂଲ୍ୟ ଅଛି। ଏକ୍ସର ମୂଲ୍ୟ କେତେ ନା 8 minus 3 y by 2। ତ ଏଇ 8 minus 3 y by 2ରେ ଆପଣ ଏଇଠି ୱାଇର ଭ୍ୟାଲୁ ପକାଇଦେଲେ ଆପଣ କ'ଣ ପାଇଯିବେ? ଏକ୍ସ ପାଇଯିବେ। ଦେଖିବା, ପକାଇଦେବା। ତ ୱାଇର ମୂଲ୍ୟ କେମିତି ପାଇବା ନା ୱାଇର ମୂଲ୍ୟକୁ କେଇଠି ପକାଇବା ନା ଇକ୍ୱେସନ୍ 3ରେ ପକାଇବା। ଇକ୍ୱେସନ୍ 3ରେ ପକାଇବା। ତ ଇକ୍ୱେସନ୍ 3ରେ ପକାଇବା। ତ ଇକ୍ୱେସନ୍ 3ରେ ଆପଣଙ୍କର ଏକ୍ସ କେତେ ଥିଲା ନା ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ଥିଲା 8 minus 3 y by 2। ତ ଆପଣ କ'ଣ କରିବେ ନା 8 ମାଇନସ୍ 3 ଗୁଣନ ଏଇ ୱାଇ ଜାଗାରେ ମୁଁ କ'ଣ କରିବି, ୱାଇର ମୂଲ୍ୟ 2 ପକାଇଦେବି, 2 ପକାଇଦେଲି ବାଇ 2। ତ 8 ମାଇନସ୍ 3 ଦୁଇଲା କେତେ ନା 6 ବାଇ କେତେ ଆପଣଙ୍କର 2। ତ 8ରୁ 6 ଗଲେ ଆପଣଙ୍କର 2, ତ 2 ବାଇ 2 କେତେ ହେଲା? 1। ତ ଆପଣଙ୍କର ଅତଏବ କ'ଣ ଲେଖିବେ ନା ଏକ୍ସର ମୂଲ୍ୟ କେତେ ନା 1, ୱାଇର ମୂଲ୍ୟ 2। ତ ଆପଣ ଏଠି ପ୍ରତିକଳ୍ପନ ପଦ୍ଧତିଟି ଆପଣ ଶିଖିଗଲେ। ତ କେମିତି ଆମେ ମୂଲ୍ୟ ପାଇବା, ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇ ଇକ୍ୱାଲ୍ ଟୁ 2 ଆମେ କେମିତି ପାଇଲେ। ଏଠି ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ଭ୍ୟାଲୁ ବାହାରିଲା ଏକ୍ସ ଆଉ ୱାଇର ଭ୍ୟାଲୁ 1 ଆଉ 2 ବାହାରିଲା, ଆପଣ ଜାଣିବେ କେମିତିକା ସେଇଟା ଆପଣଙ୍କର ସଠିକ୍ ଅଛି କି ନାହିଁ। ତ ସଠିକ୍ ଅଛି କି ନାହିଁ ଆପଣ ଜାଣିବେ କେମିତିକା ନା ସେଇ ଏକ୍ସ ଆଉ ୱାଇର ମୂଲ୍ୟକୁ ଆପଣ ଏଇ ଇକ୍ୱେସନ୍ରେ ପକାଇଦେବେ। ଯଦି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଯାହା ବାହାରିଛି ଏଠି ପକାଇ ଦେଇ ସାରିଲା ପରେ ଯଦି ଆପଣଙ୍କର ଆନ୍ସର୍ 0 ହେଉଥିବ, ତେବେ ଆପଣଙ୍କ ଆନ୍ସର୍ଟି ଠିକ୍ ଅଛି। ତ ଆମେ କେମିତି ଚେକ୍ କରିବା ଏବେ ଦେଖିବା। ତ ଚେକ୍ କରିବା ପାଇଁ ମୁଁ ଏଇଠି ଆପଣଙ୍କର ଟିକେ ଚେକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ କେମିତି ଚେକ୍ ହେବ। ତ ଆପଣଙ୍କର question 2x plus 3y minus 8 ଥିଲା। ତ ମୁଁ ଏଇଠି କ'ଣ କଲି ନା 2 ଗୁଣନ ଏକ୍ସ ଆପଣଙ୍କର ଏଠି କେତେ ବାହାରିଛି ନା ଏକ୍ସ ଆପଣଙ୍କର ବାହାରିଛି 1, ୱାଇ ବାହାରିଛି 2। ତ ଏଇଠି ଆପଣ କ'ଣ କଲି ନା ଏକ୍ସ ଜାଗାରେ ପକାଇଦେଲି 1 ପ୍ଲସ୍ 3 ଗୁଣନ ୱାଇ ଜାଗାରେ ପକାଇଦେଲି 2, ତାପରେ ମାଇନସ୍ 8 ଇକ୍ୱାଲ୍ ଟୁ 2 ଗୁଣନ 1 କେତେ ଆପଣଙ୍କର 2 ଯୁକ୍ତ 3 ଗୁଣନ 2 କେତେ ଆପଣଙ୍କର 6, ତାପରେ ମାଇନସ୍ 8, 6 ଯୁକ୍ତ 2 କେତେ 8 ମାଇନସ୍ 8, 8ରୁ 8 ଗଲେ କେତେ ଆପଣଙ୍କର 0। ଦେଖନ୍ତୁ ଆପଣଙ୍କର ଏଇଠି ବାହାରିଛି 0। ତ ଏଇଠି ଆପଣ ଜାଣିଗଲେ ଆପଣଙ୍କର ଯେଉଁ ଏକ୍ସର ମୂଲ୍ୟ ଆପଣଙ୍କର ବାହାରିଥିଲା କେତେ ନା 1, ଆଉ ୱାଇର ମୂଲ୍ୟ ଯେଉଁ ବାହାରିଥିଲା ଆପଣଙ୍କର 2, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ଅଛି ନା ଠିକ୍ ଅଛି। ତ ଆପଣ କ୍ୱେଶ୍ଚନ୍ଟି କରିସାରିଲା ପରେ ଉତ୍ତର ଯାହା ବାହାରିବ ତ ଆପଣ ତାକୁ ଆପଣ ଏକ୍ସ ଆଉ ୱାଇରେ ପକାଇ ସାରିଲା ପରେ ଯଦି ଆପଣଙ୍କର ଏଠି ଇକ୍ୱାଲ୍ ଟୁ ଯାହା ଦେଇଥିବ ଯଦି ସେ ଆପଣଙ୍କର ବାହାରିଗଲା, ତେବେ ଆପଣ ଜାଣିବେ କ'ଣ ନା ଏକ୍ସ ଆଉ ୱାଇର ମୂଲ୍ୟ ଆପଣଙ୍କର ଠିକ୍ ବାହାରିଛି। ଆଶା କରୁଥିବି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଧନ୍ୟବାଦ।